ଆଜି 2021 ମସିହା ସେପ୍ଟେମ୍ବର ମାସ 6 ତାରିଖ ସୋମବାର, ସିଂହ ମାସ 21 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ସକାଳ 7ଟା 38 ମିନିଟ୍ ଗତେ ଅମାବାସ୍ୟା ତିଥି, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ଶିବ ଯୋଗ ସକାଳ 6ଟା 53 ମିନିଟ୍ ଗତେ ସିଦ୍ଧ ଯୋଗ, ଶକୁନି କରଣ ସକାଳ 7ଟା 38 ମିନିଟ୍ ଗତେ ଚତୁଷ୍ପଦ କରଣ, ମିଥୁନ ରାଶିର ଘାତବାର, କର୍କଟ ମକର ରାଶିର ଘାତଚନ୍ଦ୍ର। ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ସକାଳ 7ଟା 38 ମିନିଟ୍ ପରେ ଆମିଷ ତୈଳ ନ ଖାଇଲେ ଭଲ। ପର୍ବଦିନ ନଷ୍ଟ ଚନ୍ଦ୍ରୋପାସ ଓ ନିଶା ପାଳନ, ଅଘୋର ଚତୁର୍ଦ୍ଦଶୀ, ସପ୍ତପୁରୀ ବା ସପ୍ତପୂର୍ତ୍ତିକା ଅମାବାସ୍ୟା। କର୍କଟ ରାଶି, ତୁମର ଭୟ ଦୂର କରିବାର ସମୟ ଆସିଛି। ତୁମେ ନିଶ୍ଚୟ ବୁଝିପାରିବ ଯେ ଏହା କେବଳ ଶାରୀରିକ ଶକ୍ତି ଚେତାଇବା ନାହିଁ, ବରଂ ଏହା ଜୀବନକୁ ମଧ୍ୟ ଛୋଟ କରିଥାଏ। ଆର୍ଥିକ ଦୃଷ୍ଟିରୁ ଦିନ ବୁଝିବା ସହିତ ଉନ୍ନତି ହେବ। ପରିବାର ସହିତ ସମ୍ପର୍କକୁ ପୁନର୍ଜୀବିତ କରିବା ପାଇଁ ଏହା ଉପଯୁକ୍ତ ସମୟ। କିଛି ବିବାଦ ସତ୍ତ୍ୱେ ଆଜି ତୁମର ପ୍ରେମ ଜୀବନର ଭଲ ରହିବ ଏବଂ ତୁମେ ସାଥୀକୁ ଖୁସି ରଖିବାର ସକ୍ଷମ ହେବେ। ଆପଣ ଆଜି ସେମିନାର ଏବଂ ସେମିନାରରେ ଅଂଶଗ୍ରହଣ କରି ଅନେକ ନୂତନ ଧାରଣା ଆଣିପାରିବେ। ଯେଉଁମାନେ ଘରୁ ବାହାରେ ରୁହନ୍ତି, ଆଜି ସେମାନେ ସେମାନଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରିବା ପରେ ସନ୍ଧ୍ୟାରେ ଏକ ପାର୍କ କିମ୍ବା ଏକ ନିର୍ଜନ ସ୍ଥାନରେ ସମୟ ବିତାଇବାକୁ ଚାହାନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଲିଙ୍ଗନ କରିବାର ଏହା ଲାଭ ଅଛି ଏବଂ ଆପଣ ଆଜି ଏହି ଅନୁଭବକୁ ନିଜ ଜୀବନ ସାଥୀଙ୍କଠାରୁ ପାଇପାରିବେ। ପ୍ରତିକାର, ଗର୍ଲଫ୍ରେଣ୍ଡକୁ ଏକ ଶୁଦ୍ଧ ରୂପା ବ୍ରେସଲେଟ୍ ପିନ୍ଧିବା ଉଚିତ। ଏହା ପ୍ରେମ ସମ୍ପର୍କକୁ ସୁଦୃଢ଼ କରିବ।